ଯାତ୍ରା ପୁସ୍ତକ 20:24ରେ ଲେଖା ହେଇଛି, ଲାଷ୍ଟରେ ଲେଖା ହେଇଛି, ଆମ୍ଭେ ତୁମ ନିକଟକୁ ଆସି ତୁମକୁ ଆଶୀର୍ବାଦ କରିବା। ହାଲେଲୁୟା। ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ଠାରେ ଆଶୀର୍ବାଦ ପାଇବା ପାଇଁ ଏହି ପ୍ରକାର ଆମେ ଗୋଟେ ପ୍ରେୟର ସେଲରେ ଆସୁଛୁ। ପ୍ରଭୁଙ୍କ ପାଖରେ ଆମେ କଣ କରୁଛୁ? ତାଙ୍କର ନାମକୁ ଗୌରବ କରୁଛୁ ଆଉ ତାଙ୍କର ବାକ୍ୟ ଶୁଣୁଛୁ। ଆମମାନଙ୍କର ଆତ୍ମିକ ଜୀବନ ବୃଦ୍ଧି ପାଇଁ ଆମେ ଆସୁଛି। ଆମେ ମାନଙ୍କୁ ବି ପ୍ରଭୁ କଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି। ମାତ୍ର ଏ ଜାଗାରେ ଗୋଟେ ଅଲଗା ଟାଇପରେ ଲେଖା ଅଛି, ମୁଁ ତୁମ ନିକଟକୁ ଆସିବି। ହାଲେଲୁୟା। ଏବେ ଗୋଟେ ମୁଖ୍ୟମନ୍ତ୍ରୀ କି ନହେଲେ ଏଇ ଗାଁର ଆମର ଏରିଆର ସରପଞ୍ଚ ଗୋଟେ ଆମର ପାଖରେ ଆସିକି ତମର କଣ ଅସୁବିଧା ବୋଲି ପଚାରିଲେ ଆମକୁ କେତେ ଖୁସି ଲାଗିବ? ଖୁସି ଲାଗିବ କି ନାଇଁ? ଗୋଟେ ସରପଞ୍ଚ ଆସିକରି ପଚାରିଲେ, ମୁଁ ତମର ଘର ପାଖରେ ଆସିକରି କଣ ତମର କେମିତି ଚଳାଚଳି ହଉଛ, ଆବଶ୍ୟକତା ହଉଛି କି, ଘର ଆସିଲା କି ନାଇଁ କି, ଏଇଟା ମାନେ ପଚାରି କରି ଗଲେ ଦୁନିଆରେ ଥିବା ସବୁ ଆଶୀର୍ବାଦ ଆମର ଘରେ ଭିତରେ ଆସିଲା ପରେ ଆମେ କଣ କରୁଛି? ଫିଲିଂ କରୁଛି, ଖୁସି ହେଇଯାଉଛି ମନ। ନାଇଁ, ସରପଞ୍ଚ ଆସିକି ପଚାରିକି ଗଲା, ନହେଲେ ଚେୟାରମ୍ୟାନ ଆସିକି ପଚାରି କରି ଗଲା, ନିଶ୍ଚୟ ଆମକୁ କଣ ହେଇଯିବ? ଘର ମିଳିଯିବ, ନହେଲେ ସେ ଆମମାନଙ୍କୁ ଏମିତି ଗୋଟେ ଚାକିରି ଯୋଗାଇ ଦେବ ବୋଲିକରି ସେମାନେ ସାଧାରଣ ମନୁଷ୍ୟ ମାନଙ୍କୁ ଆମେ କଣ କରୁଛୁ? ବିଶ୍ୱାସ କରୁଛି। ଏ ଯାହାରେ ପ୍ରଭୁ କହୁଛନ୍ତି, ମୁଁ ତୁମ ନିକଟକୁ ଆସିକି ତୁମକୁ ଆଶୀର୍ବାଦ କରିବି। ଯୀଶୁ ଆପଣ ମାନଙ୍କର ପାଖରେ ଆସିକରି କଣ କରିବେ? ଆଶୀର୍ବାଦ କରିବେ। ସେ ଆକାଶ, ପୃଥିବୀ, ଜଗତ ଆମେ ଦେଖିବା ସବୁକୁ ନିର୍ମାଣ କରିଥିବା, ସୃଷ୍ଟି କରିଥିବା ସେ ପରମେଶ୍ୱର ତାଙ୍କେ ଆମର ପାଖରେ ଆସିକରି କଣ କରିବେ? ଆଶୀର୍ବାଦ କରିବି ବୋଲି କରି କହୁଛନ୍ତି। ବୋଲେ ଆମେ କେତେ ଧନ୍ୟ ଲୋକ ନାଇଁ କି? ଆମେ କେତେ ଭାଗ୍ୟବାନ ଲୋକ। ହାଲେଲୁୟା। ଏହି ପ୍ରକାର ଗୋଟେ ଦିନ ପ୍ରଭୁ ତାଙ୍କର ସେ ଜେରୁସାଲେମରେ ଥିବା ମନ୍ଦିରରେ କଣ କରିଥିଲେ? ଯାଇଥିଲେ। ଯାଇକରି ସେ ବାରାଣ୍ଡାରେ, ସେ ବାହାରେ ମଣ୍ଡପ ମାନେ ଥିବ, ସେ ମଣ୍ଡପରେ କଣ କରିଥିଲେ? ବୁଲିଥିଲେ, ଇଆଡେ ସିଆଡେ ଦେଖିଥିଲେ, ସମସ୍ତଙ୍କୁ ଦେଖିଥିଲେ। ଅନେକ ରୋଗୀ ମାନେ ତାଙ୍କର ପାଖରେ ଯିବେ, ସେ ସୁସ୍ଥତା ଦେବେ। ମାତ୍ର ଏ ଜାଗାରେ ପ୍ରଭୁ ଦେଖୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ସେଠି ବେଥେସ୍ଦା ବୋଲିକରି ଗୋଟେ ମଣ୍ଡପ ଥିଲା, ସେ ପୋଖରୀ ଥିଲା। ସେ ଜାଗାରେ ଜଣେ 38 ବର୍ଷ ରୋଗୀ, ତାଙ୍କର ପାଖକୁ ପ୍ରଭୁ ଗଲେ। ଅନେକ ଲୋକ ଥିଲେ, ସେମାନଙ୍କର ପାଇଁ ସାହାଯ୍ୟ କରିବା ପାଇଁ ଲୋକମାନେ ଥିଲେ, ସେଥିପାଇଁ ପ୍ରଭୁ ସେମାନଙ୍କ ପାଖରେ ଯାଇନଥିଲେ। କିଏ ପରିତ୍ୟାଗ ହେଇକରି ମୋର ପାଇଁ କେହି ନାହିଁ ବୋଲା ଅବସ୍ଥାରେ ଥିବା ସେ 38 ବର୍ଷ ରୋଗୀ ପାଖରେ ଯାଇକରି କଣ କଲା ପ୍ରଭୁ? କଣ କଲେ? ତାଙ୍କୁ ସୁସ୍ଥତା ଦେଲେ। ତାଙ୍କର ପାଖକୁ ଯାଇକରି ତାଙ୍କ ରୋଗଟାରୁ କଣ କରିଥିଲେ? ସୁସ୍ଥତା ଦେଲେ। ତାପରେ ଏହି ପ୍ରକାର ପିତରଙ୍କର ଘରେ ଯାଇଥିଲେ। ତାଙ୍କର ମାମି ଜ୍ୱରରେ ବେଶୀ କଷ୍ଟ ପାଇଥିଲେ। ଯୀଶୁ କଣ କଲେ? ତାଙ୍କର ଘରେ ଯାଇକରି ତାଙ୍କର ଜ୍ୱରଟାରୁ କଣ କରିଥିଲେ? ସୁସ୍ଥତା ଦେଇଥିଲେ। ଆହୁରି ଜାଇରସ, ତାଙ୍କର ଝିଅ ମରି ଯାଇଥିଲା, ତାଙ୍କର ଘରେ ଯାଇକରି ପ୍ରଭୁ କଣ କରିଥିଲେ? ତାଙ୍କୁ ପୁନର୍ବାର ଜୀବନ ଦେଇକରି ଉଠାଇଲେ। ଏହି ପ୍ରକାର ଲାଜର ନାଇଁ କି? ଲାଜର କଣ କରିଥିଲା? ମରି ଯାଇକରି କେତେ ଦିନ ହେଇଥିଲା? 4 ଦିନ ହେଇଥିଲା। 4 ଦିନ ହେଲା ପରେ ପ୍ରଭୁ ଯୀଶୁ ତାଙ୍କୁ ଖୋଜି କରି ଯାଇଥିଲେ। ତାଙ୍କର ଦୁଃଖକୁ ଦେଖିକରି ଯୀଶୁ କାନ୍ଦିଲେ। ଆହୁରି ସେମାନଙ୍କର ଦୁଃଖ ଠାରୁ ପ୍ରଭୁ କଣ କଲେ? ଉଦ୍ଧାର ପାଇବା ପାଇଁ ସାହାଯ୍ୟ କଲେ। ମରି ଯାଇଥିବା, ପୁରା ଖରାପ ହେଇକି ଗନ୍ଧିଥିବା ସେ ମଡ଼କୁ ପୁନର୍ଜୀବନ ଦେଇକରି ସେ ସମାଧି ଠାରୁ ବାହାର କରି ଜୀବନରେ ପ୍ରଭୁ କଣ କଲେ? ଦେଲେ। ହେଲେ କେତେ ଆଶ୍ଚର୍ଯ୍ୟ ପରମେଶ୍ୱର, ଏତେ ଆଶ୍ଚର୍ଯ୍ୟ ପରମେଶ୍ୱର ଆମର ନିକଟରେ ଆସିବେ। ହାଲେଲୁୟା। କିଛି ଦିନ ତଳେ ଆମେ ଶୁଣିଥିଲୁ ଯେ ପିତରଙ୍କର ବିଷୟରେ, ସେ ରାତି ସାରା ମାଛ ଧରିବା ପାଇଁ ଯାଇଥିଲା, ଲୁକ 5ରେ ଲେଖା ହେଇଛି। ମାତ୍ର କିଛି ବି ଧରି ପାରିଲା ନାହିଁ। ସକାଳେ ଆସିକରି ତାଙ୍କର ଜାଲ ଧୋଇଥିବା ବେଳେ ଯୀଶୁ ତାଙ୍କର ନୌକା ଖୋଜି କରି ଯାଇକି ତାଙ୍କର ନୌକାରେ କଣ କଲେ? ବସିଲେ। ବସିକି ପ୍ରଭୁଙ୍କର ବାକ୍ୟ ପ୍ରଚାର କରି ସେମାନଙ୍କୁ କଣ କଲେ? ଦିନ ବେଳେ ତମେ ଯାଇକରି ଗଭୀରରେ ଯାଇକରି ତମେ ଜାଲ ପକାଅ ବୋଲି କହିଲେ। ପ୍ରଭୁଙ୍କର ବାକ୍ୟ ଅନୁସାରେ କହିବାରୁ ସେମାନେ କଣ କେମିତି ମାଛ ଧରିଲେ? ଦିଟା ନୌକା ଭର୍ତ୍ତି, ସେଟା ବୁଡିବା କରି ବୁଡ଼ିବାକୁ ଲାଗିଲା, ସେତିକି ଭର୍ତ୍ତି କରି ମାଛ ଧରିଲେ। ଯୀଶୁ ଯାହା ପାଖରେ ଆସିବେ, ସେ ସୁସ୍ଥତା ପାଇବେ। ଯୀଶୁ ଯାହାର ଘରେ ଆସିବେ, ତାଙ୍କର ଘରେ ମରି ଯାଇଥିବା ପ୍ରତ୍ୟେକ ଆଶୀର୍ବାଦ ପୁନର୍ବାର ଆସିବ। ଯୀଶୁ ଯାହା ନିକଟରେ ଯିବେ, ସେ କୌଣସି ବନ୍ଧନରେ ଥିଲେ ବି ସେ କଣ କରିବ? ମୁକ୍ତ ପାଇବ। ହାଲେଲୁୟା। ଇଏ ମାର୍କ 5 ପର୍ବରେ ପ୍ରଥମରୁ ଆମେ 16 ଯାଏ ପଢିଥିଲୁ। ତାରେ ଜଣେ ବାହିନୀ ଭୂତ ଧରିଥିବା ଜଣେ ବ୍ୟକ୍ତିଙ୍କର ବିଷୟରେ ଲେଖା ହେଇଛି। ସେ କଣ କରିବ? ସବୁବେଳେ କୋଉଠି ରହିବ? ତାଙ୍କର ବାସସ୍ଥାନ କୋଉଠି? ସମାଧିରେ ନହେଲେ ପର୍ବତ ଉପରେ ଯାଇକରି ରହିବ। ତାପରେ ସେଠି ଯାଇକରି କଣ କରିବ? ବହୁତ ପାଟି କରିଥିବ। ପାଟି କରି ସେ ନିଜକୁ କଣ କରିବ? ପଥର ସାଙ୍ଗରେ ନିଜକୁ ନିଜେ ମାରି ଦେଇଥିବ। ମାରି କରି ବେଶୀ ହଇରାଣ ପାଇଥିଲା। ତାଙ୍କୁ କେହି କଣ୍ଟ୍ରୋଲ କରି ପାରିନଥିଲେ, ସେହି ଅବସ୍ଥାରେ ଥିଲେ। ସେତେବେଳେ ପ୍ରଭୁ ଯୀଶୁ ତାଙ୍କୁ ଖୋଜି କରି ଯାଇଥିଲେ। ହାଲେଲୁୟା। ପ୍ରଭୁ ଯୀଶୁ ସେ ଜାଗାକୁ ଯିବା ଆଗରୁ ତାଙ୍କେ ବଡ ମିଟିଂ ସେ ଜାଗାରେ ହେଇଥିଲା, ବହୁତ ଲୋକ ଜମା ହେଇଥିଲେ। ପ୍ରଭୁଙ୍କର 3 ଦିନ ସେମାନେ ବସିକରି ପ୍ରଭୁଙ୍କର ବାକ୍ୟ ଶୁଣିଲେ। ଆହୁରି ବହୁତ ଆଶ୍ଚର୍ଯ୍ୟ କର୍ମ ଗୁଡା ହେଇଥିଲା। ସବୁକୁ ପ୍ରଭୁ ଛାଡି କରି ସେ ଜଣେ ସେ ସମାଧିରେ ଥିବା ସେ ବାହିନୀ ଭୂତ ଧରିଥିବା ସେ ଜଣଙ୍କ ପାଖରେ କଣ କରିଥିଲେ? ପ୍ରଭୁ ଯୀଶୁ ଯାଇଥିଲେ। ପ୍ରଭୁ କହୁଛନ୍ତି, ମୁଁ ତୁମ ନିକଟକୁ ଆସିକରି କଣ କରିବି? ତୁମକୁ ଆଶୀର୍ବାଦ କରିବି। ସେ ବାକ୍ୟ ଅନୁସାରେ ପ୍ରଭୁ ଯୀଶୁ ସେ ବାହିନୀ ଭୂତ ଧରିଥିବା ସେ ବ୍ୟକ୍ତିଙ୍କ ନିକଟକୁ ପ୍ରଭୁ ଯୀଶୁ ନିଜେ ଯାଇଥିଲେ। କେ ତାଙ୍କୁ ଡାକି ନଥିଲେ। ସେ ନୌକାରେ ଚଢି କରି, ସେଟା ଅଛି ଅନ୍ୟ ଏରିଆ, ସେ ଜାଗାରେ ଯାଇକରି କଣ କଲେ? ତାଙ୍କୁ ଖୋଜି କରି ପ୍ରଭୁ ଯାଇଥିଲେ। ତାର ସବୁ ପ୍ରକାର ବାନ୍ଧନରୁ ପ୍ରଭୁ କଣ କଲେ? ମୁକ୍ତ କଲେ। ସେ ବାହିନୀ ଭୂତ ଧରିଥିବା ଲୋକ ସାଧାରଣ ଲୋକ ନାହିଁ, ତାକୁ କିଏ ବି କଣ୍ଟ୍ରୋଲ କରିହବ ନାହିଁ। ଆମର ଗାଁରେ ଜଣେ ଅଛନ୍ତି ବୋଲେ ସେ ବି ଏମିତି ଗୋଟେ ସେ କେମିତି ଏହି ପ୍ରକାର ଭୂତଗ୍ରସ୍ତ ହେଲା ବୋଲେ, ସେ ପ୍ରଥମରେ କାମ କରିବା ଜାଗାରେ ଯାଇକରି ଗୋଟେ ସ୍ତ୍ରୀ ଲୋକଟି ଝିଅ ସାଙ୍ଗରେ ତାକୁ ଖରାପ ସମ୍ପର୍କ ହେଲା। ସେମାନେ କଣ କରିଥିଲେ? ଇଏ ଲୋକ ଯାଇକରି ସେ ବଢିଆ କାମ କରିବ, ITI ପଢିଥିଲା, ଭଲ କାମ କରିଥିବ। ଯେତେବେଳେ ତାର ପାପ କରିବାକୁ ଆରମ୍ଭ କଲା, ସେତେବେଳେ ସେ ଝିଅ ସାଙ୍ଗରେ ସମ୍ପର୍କ ରଖିବାକୁ ଆରମ୍ଭ କଲା। ସେ ଘର ଲୋକ ତାଙ୍କର ବିରୋଧରେ କଣ କଲେ? ଗୁଣି କରିଦେଲେ। ସେ କାମଟେ ଯାଇକରି ଆଗରୁ ଭଲ କାମ କରିଥିଲା, ପଇସା କମାଇ କରି ଆସିଥିଲା। ସେ କେତେବେଳେ ଗୁଣି ବାନ୍ଧନରେ ହେଲା ପରେ ସେ ଘରେ ଯାଇକରି ରହିଲା, ବିଲକୁଲ କାମ କରିନଥିଲା। ଅଳ୍ପ ତାଙ୍କର ଘରେ ଯାହା ରୋଷେଇ ହେଇଥିଲା ସେଇଟା ଖାଇ କରି ଶୋଇବ, ଖାଇବ, ଶୋଇବ, ତାଙ୍କର ସ୍ତ୍ରୀ କି ମାଡ଼ ମାରିବ। ଗୋଟେ ଝିଅ ବି ହେଇଥିଲା। ଏହି ଅବସ୍ଥାରେ ଥିଲା। ଦିନ ଯାଉ ଯାଉ ତାଙ୍କର ସ୍ତ୍ରୀ ପିଲାମାନେ ସମସ୍ତେ ତାଙ୍କୁ ଛାଡି କରି ପଳାଇ ଗଲେ। ଆହୁରି ତାଙ୍କର ପରିସ୍ଥିତି ବେଶୀ ଖରାପ ହେଇଗଲା। ସେ ରାତିରେ ହଠାତ୍ ଉଠିକରି ତାଙ୍କର ବୃଦ୍ଧା ମା ବାପା ମାନେ ଥିଲେ, ଟାଙ୍ଗିଆ ସହିତ ସେମାନଙ୍କୁ ଖେଦିଥିବ। ମଝି ରାତିରେ ସେମାନେ ପାଟି କରି "ଅୟୋ, ମତେ ରକ୍ଷା କର" ବୋଲିକରି ରାସ୍ତାରେ ଦୌଡ଼ିବେ। ପାଖରେ ପଡ଼ିଶା ଘରେ ଥିବା ଲୋକ ବାହାରେ ଆସିକରି ସେମାନଙ୍କୁ କଣ କରିଥିଲେ? କଣ୍ଟ୍ରୋଲ କରିଥିଲେ। ଆହୁରି ସେ ଦେଖନ୍ତୁ, ଗୋଟେ ପାପ କରିବା ଦ୍ଵାରା ସେ ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖିବା ଦ୍ଵାରା ତାର ଭିତରେ ଭୂତ ଆସିଲା। ସେ ରାତି 3ଟା 4ଟା ବେଳେ ସମସ୍ତେ ଶୋଇବା ବେଳେ କୁଆଡେ ଗୋଟେ ନୂଆ ଘର ଗୁଡା ବାନ୍ଧିଥିବେ, ସେ ଭିତରେ ଯାଇକରି ରହିବ। ମଝି ରାତିରେ ଉ ବୋଲିକରି ଗୋଟେ ସାଉଣ୍ଡ ଦେଇଦବ, ଲୋକ ସମସ୍ତେ ଡରିଯିବେ। ଆହୁରି ଦିନ ଗଲା, ତାର ପରିସ୍ଥିତି ଆହୁରି ଖରାପ ହେଇଗଲା। ତାଙ୍କର ମା ବାପା ମରିଗଲେ, ତାର ପାଇଁ ରହିବା ସ୍ଥାନ ନାହିଁ। ତାଙ୍କର ପାଇଁ ଯୋଉ ଗୋଟେ ଛୋଟ ଘର ଥିଲା, ଅନ୍ୟମାନେ ସେଟାକୁ ସେ ତାଙ୍କର ଭାଇ କଣ କରିଦେଲେ? ବିକ୍ରି କରିଦେଲେ। ଏବେ ତାଙ୍କର ରହିବା ପାଇଁ ବି ଘର ନାହିଁ। ସେ ଗଲା ମଶାଣି, ସେଠି ବୁଡାଇବା ପାଇଁ ଗୋଟେ ଜାଗା ରହିବ କି ନାହିଁ, ସେ ଜାଗାରେ ଯାଇକରି ରହିବ।
ଶୋଇବ, ସେଠି ହିଁ ଶୋଇବ। ସେଠି ଶୋଇକରି 12ଟା ଘଣ୍ଟେ ବେଳେ ସେ କଣ କରିବ? ପୁଣି ପାଟି କରିବ। ଏମିତି ଏକା ଏ ବାହିନୀ ଭୂତର ଲୋକ କେମିତି ପାଟି କରିଥିଲା, ସେମିତି ପାଟି କରୁଥିଲା। ଆହୁରି ସେ ବୁଡାଇଥିବେ କି ନାଇଁ, ସେ ବାଉଁଶ ନେଇକରି ତାଙ୍କର ମୁଣ୍ଡ ସବୁଆଡେ ଲଗେଇ କରି ବାହାରିଥିବ। ତାକୁ ଦେଖିଲେ ପିଲାମାନେ ଡରିଯିବେ, ସେମିତି ଅବସ୍ଥା ହେଇଗଲା। ଦେଖନ୍ତୁ, ଭଲ ଥିଲା ଲୋକ, ଭଲ ପରିବାରରେ ଥିଲା ଲୋକ, ଭଲ ସ୍ତ୍ରୀ, ଭଲ ପିଲା, ଭଲ ମା ବାପା ମାନେ ଥିଲେ। ଯେତେବେଳେ ତାଙ୍କର ହୃଦୟରେ ପାପ ଆସିଲା, ଶୈତାନ ତାଙ୍କର ଭିତରେ କଣ କଲା? ବସିଗଲା। ସେ ଲାଷ୍ଟରେ ମୁଣ୍ଡରେ ଚୁଟି ବି କାଟିଲା ନାହିଁ, ବାଳ କାଟିଲା ନାହିଁ, ପୁରା ଲମ୍ବା କରି ଗୋଟେ ଭୂତ କେମିତି ଦିଶିବ ସେମିତି ଦିଶିବାକୁ ଆରମ୍ଭ ହେଲା। ସେ କେବେ କେବେ ଆମର ଲାଇନର, ଆମେ ଯୋଉ ସାହିରେ ରହୁଥିଲୁ ସେ ସାହିର ଲୋକ, ଆମର ଘର ପାଖରେ ଏକା ଥିଲେ ତାଙ୍କର ଘର। କେବେ ଏ ଆଡକୁ ଗଲେ ଲୋକ ସବୁ ଡରିଯିବେ ତାକୁ ଦେଖିକରି। ଜଣଙ୍କର ହୃଦୟରେ କେତେବେଳେ ପାପ ଆସିବ, ସେତେବେଳେ ଶୈତାନ କଣ କରିବ? ଭିତରେ ବସିଯିବ। ଆମେ କଣ କରିବାର ଅଛି? ବେଶୀ ଜାଗ୍ରତ ହେବାର ଅଛି। ପାପଟାରୁ ଆମେ ଦୂର ହେଇକରି ରହିବାର ଅଛି। ପାପ ବୋଲେ କଣ? କଣ ପାପ ବୋଲେ? ଆଦାମ ପାପ କରିଥିଲା। ଆଦି ମନୁଷ୍ୟ ଆଦାମ କଣ କରିଥିଲା? ପାପ କରିଥିଲା। କଣ ପାପ କରିଥିଲା? ପ୍ରଭୁଙ୍କର ଆଜ୍ଞାକୁ ଅମାନ୍ୟ କଲା। ଅମାନ୍ୟ ଅଛି ପାପ, ବୁଝିଲେ କି ନାଇଁ? ଆଜ୍ଞା ବୋଲେ ପ୍ରଭୁଙ୍କର ଆଜ୍ଞା କଣ? ବ୍ୟଭିଚାର କର ନାହିଁ, ମର୍ଡର କର ନାହିଁ, ମିଥ୍ୟା ମିଛ କୁହ ନାହିଁ, ମା ବାପାକୁ ସମ୍ମାନ ଦିଅ, ମୋର ଛଡା ଅନ୍ୟ କିଏ ତମର ପରମେଶ୍ୱର ହେବାର ନାହିଁ, ମୋର ସମାନ କଣ ସୃଷ୍ଟି କର ନାହିଁ। ଏଟା ମାନେ ଅଛି କି ନାହିଁ? ବିଶ୍ରାମ ବା ଦିନକୁ ପାଳନ କର, ଅନ୍ୟମାନଙ୍କର କୋଉଟା ବି ତମେ କଣ କରିବାର ନାହିଁ, ଇଚ୍ଛା କର ନାହିଁ ବୋଲି କରି ଆଜ୍ଞା ଦେଇଅଛନ୍ତି। ସେ ଆଜ୍ଞା ବିରୋଧରେ ତାକୁ ଆମେ କେବେ ଅମାନ୍ୟ କରିବୁ, ସେତେବେଳେ ଶୈତାନ କଣ କରିବ? ଭିତରେ ପଶିଯିବ। ଆମେ ବେଶୀ ଜାଗ୍ରତ ହେବାର ଅଛି। ସେ ଲୋକ ଭଲ ଥିଲା, ମାତ୍ର ଗୋଟେ ଛୋଟ ପାପ ଦ୍ଵାରା, ଗୋଟେ ସ୍ତ୍ରୀ, ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ସାଙ୍ଗରେ କଣ ଖରାପ ସମ୍ପର୍କ ରଖିବା ଦ୍ଵାରା ତାଙ୍କର ଭିତରେ କଣ କଲା? ଭୂତ ବସିଲା। ଆରମ୍ଭରେ ସେମାନେ ପ୍ରଭୁକୁ ଖୋଜିଥିଲେ ପ୍ରଭୁ ସୁସ୍ଥ ଦେଇଥାନ୍ତା, ଉଦ୍ଧାର କରିଥାନ୍ତା। ମାତ୍ର ସେମାନେ ପ୍ରଭୁକୁ ଖୋଜିଲେ ନାହିଁ, କାହାକୁ ବି ଖୋଜିଲେ ନାହିଁ, ସେମିତି ଛାଡିଦେଲେ। ଦିନ ଯାଉ ଯାଉ ଏ ବାହିନୀ ଭୂତ କେମିତି ସେ ଅବସ୍ଥା ହେଇଗଲା ତାର। ସେଥିପାଇଁ ଆମେ ବେଶୀ ଜାଗ୍ରତ ହେବାର ଅଛି। ଯଦି ଆପଣମାନଙ୍କର ହୃଦୟରେ କୌଣସି ଏହି ପ୍ରକାର ପାପ ଥିବ, ତାହାକୁ ଆମେ କଣ କରିବାର ଅଛି? ଆମମାନଙ୍କ ହୃଦୟ ଠାରୁ ଦୂର କରିବାର ଅଛି। ନହେଲେ ଶୈତାନ ଆକ୍ରମଣ କରିଦେବ। ମାତ୍ର ଏ ବାକ୍ୟ ଶୁଣିବା ଆପଣମାନେ କେବେ ଭୟ କରନ୍ତୁ ନାହିଁ। ଆଜି ପ୍ରଭୁ ଆପଣମାନଙ୍କର ନିକଟରେ ଆସୁଛନ୍ତି, ଆପଣମାନଙ୍କର ମଧ୍ୟବର୍ତ୍ତୀ ହଉଛନ୍ତି। ଆପଣମାନେ ଯୋଉ ଜାଗାରେ ରହିଲେ ବି ଏ ବାକ୍ୟ ଶୁଣିବା ଆପଣମାନଙ୍କର ପାଖରେ ପ୍ରଭୁ ଯୀଶୁ ଆସୁଛନ୍ତି। ଯୋଉ ପ୍ରକାର ସେ ମାର୍କ 5 ପର୍ବରେ ସେ ବାହିନୀ ଭୂତ ଧରିଥିବା ସେ ଲୋକଙ୍କ ପାଖରେ ପ୍ରଭୁ ଯାଇକରି ତାଙ୍କର ଭିତରେ ଥିଲା ସବୁ ଭୂତକୁ ବାହାର କରିଥିଲେ, ସେହି ପ୍ରକାର ପ୍ରଭୁ ଆପଣମାନଙ୍କର ହୃଦୟରେ କାର୍ଯ୍ୟ କରିବା, ମନକୁ ବାନ୍ଧି ରଖିଥିବା ସବୁ ଶୈତାନର ବନ୍ଧନରୁ ପ୍ରଭୁ ଉଦ୍ଧାର କରିବେ। ଆପଣମାନେ ପାପ କ୍ଷମା ମାଗନ୍ତୁ। ଆପଣମାନଙ୍କର ପାପଟାରୁ ଉଦ୍ଧାର କରିବା ପାଇଁ, ସବୁ ପ୍ରକାର ଶୈତାନର ବନ୍ଧନରୁ ଉଦ୍ଧାର କରିବା ପାଇଁ ପ୍ରଭୁ ସାମର୍ଥ୍ୟ ଅଟନ୍ତି। ହାଲେଲୁୟା, ହାଲେଲୁୟା। ତାଙ୍କର ପାଖରେ ଅସମ୍ଭବ କିଛି ନାହିଁ। ଆମେ ଭାବିଥିବା ପ୍ରଭୁ ଆମମାନଙ୍କୁ କଣ କରିବେ, ଆଶୀର୍ବାଦ କରିବେ ବୋଲେ ଆବଶ୍ୟକତା ଯୋଗାଇବେ, ଭଲ ରହିବା ପାଇଁ ପଇସା ମିଳିବ ବୋଲି କରି ଭାବିବାର ନାହିଁ। ଆଶୀର୍ବାଦ କରିବି ବୋଲେ ଭଲ ସୁସ୍ଥତା ଦେବେ। ଏହି ପ୍ରକାର ଶୈତାନର ବନ୍ଧନରୁ ଆମମାନଙ୍କୁ ଉଦ୍ଧାର କରିବେ। ଗୋଟେ ଲୋକ ଶୈତାନର ବନ୍ଧନରୁ ଉଦ୍ଧାର ପାଇଲା ପରେ ତାଙ୍କର ମାଇଣ୍ଡ ପୁରା ଫ୍ରି ହେଇଯିବ। ହାଲେଲୁୟା। ଆହୁରି ସେ ପୁନର୍ବାର ଭଲ କାମ କରିବା ପାଇଁ ଆରମ୍ଭ କରିବେ। ପୁନର୍ବାର ତାଙ୍କର ପରିବାରରେ ଆନନ୍ଦ, ଖୁସି ଆସିବାକୁ ଆରମ୍ଭ ହେବ। ହାଲେଲୁୟା। ପ୍ରଭୁ ଯୀଶୁ ଆଜି ଆପଣମାନଙ୍କର ନିକଟରେ ଆସିଅଛନ୍ତି। ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରଭୁ ଆସୁଛନ୍ତି। କୌଣସି ପ୍ରକାର ଭୂତ ବୋଲି କରି ନାହିଁ, ଅଲଗା ଅଲଗା ବନ୍ଧନରେ ଥିଲେ ବି ଏହି ପ୍ରକାର ଶୈତାନର ଆକ୍ରମଣରେ ବାନ୍ଧି ରହିଥିଲେ ବି ପ୍ରଭୁ ଆଜି ଆପଣମାନଙ୍କୁ କଣ କରିବେ? ଉଦ୍ଧାର କରିବେ। ସେଥିପାଇଁ ବିଶ୍ୱାସରେ ଆମେ ଧନ୍ୟବାଦ ଦେଇ ସମର୍ପଣ କରି ପ୍ରାର୍ଥନା କରିବା। Hallelujah, hallelujah. ପ୍ରଭୁ, ଧନ୍ୟବାଦ ଦେଇଛୁ ବାପା। ସେ ବାହିନୀ ଭୂତ ଧରିଥିବା ସେ ବ୍ୟକ୍ତିଙ୍କୁ ତମେ ଖୋଜି କରି ଯାଇଥିଲ, ତାହାକୁ ତମେ ଉଦ୍ଧାର କରିଥିଲ। ସବୁ ପ୍ରକାର ବାନ୍ଧନରୁ ତମେ ଆମେ ମୁକ୍ତ କରିଥିଲ ପ୍ରଭୁ। କେହି ଲୋକମାନେ ତାଙ୍କୁ କଣ୍ଟ୍ରୋଲ କରିପାରିନଥିଲେ। ସେ ତାଙ୍କର ଭୂତ ଦ୍ଵାରା ପ୍ରଭୁ ନିଜକୁ ନିଜେ ନଷ୍ଟ କରିଦେଇଥିଲେ, ହଇରାଣ କରିଥିଲେ, ଦୁଃଖ ଦେଇଥିଲେ। ମାତ୍ର ସେହି ପ୍ରକାର ଲୋକମାନଙ୍କର ଦ୍ଵାରା ପରିତ୍ୟାଗ ପାଇଥିଲେ। ସେହି ବ୍ୟକ୍ତିକି ତମେ ଖୋଜି କରି ଯାଇଥିଲ, ତାଙ୍କୁ ଉଦ୍ଧାର କରିଥିଲ। ଆମେ ତୁମ ନିକଟକୁ ଆସି ତୁମକୁ ଆଶୀର୍ବାଦ କରିବା ବୋଲି କହିଅଛ ପ୍ରଭୁ। ଆଜି ଯେଉଁମାନେ ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ନିକଟକୁ ତମେ ଯାଅ ପ୍ରଭୁ, ସେମାନଙ୍କୁ ତମେ ଆଶୀର୍ବାଦ କର। ସବୁ ପ୍ରକାର ରୋଗର ବାନ୍ଧନ, ଗୁଣି ବନ୍ଧନ ଠାରୁ ପ୍ରଭୁ ତମେ ମୁକ୍ତ କର। ଶୈତାନର ବନ୍ଧନରୁ ତମେ ଉଦ୍ଧାର କର ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସବୁ ପ୍ରକାର ବିଫଳତା ଠାରୁ ପ୍ରଭୁ ଆମେ ବିଜୟ ପାଇବା ପାଇଁ ସାହାଯ୍ୟ କର। ଆମେନ୍। ଧନ୍ୟବାଦ। ପିତରଙ୍କୁ ଖୋଜି କରି ଯାଇଥିଲ, ଆମେନ୍, ଜାଇରସଙ୍କର ଝିଅକୁ ଆମେନ୍ ଖୋଜି କରି ଯାଇକି ତାକୁ ପୁନର୍ଜୀବନ ଦେଲ। ଆମେନ୍। ମରି ଯାଇଥିବା ଲାଜରଙ୍କ ପାଖରେ ତମେ ଯାଇକରି ତାକୁ ପୁନର୍ବାର ଜୀବନରେ ଉଠାଇଲ। ସେହି ପରମେଶ୍ୱର, ସେ ବାହିଣୀ ଭୂତ ଧରିଥିବା ବ୍ୟକ୍ତିଙ୍କ ପାଖରେ ଯାଇଥିଲ, ତାଙ୍କୁ ବି ତମେ ଉଦ୍ଧାର କରିଥିଲ ପ୍ରଭୁ। ତମେ କେତେ ଆଶ୍ଚର୍ଯ୍ୟ, ତମେ ମହାନ ପରମେଶ୍ୱର। ଆଜି ବି ତମେ ଜୀବନ୍ତ ଜୀବିତ ଅଟ, ସେଥିପାଇଁ ଧନ୍ୟବାଦ। ଆମମାନଙ୍କର ନିକଟବର୍ତ୍ତୀ ଅଛ, ଆମମାନଙ୍କର ପାଖରେ ଆସିଅଛ, ସେଥିପାଇଁ ଧନ୍ୟବାଦ। ସବୁ ପ୍ରକାର ବାନ୍ଧନରୁ ତମେ ଉଦ୍ଧାର କରିଅଛ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଯେଉଁମାନେ ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତମେ ଆଶୀର୍ବାଦ କର। ତମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା,